ପାରୁଥିବ। ତ ଏଇଟା ମୁଁ ନେଇଥିଲା 750, ହଁ, 750 ଟଙ୍କା ନେଇଥିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବ୍ଲଗ୍କୁ, ଓଡ଼ିଆ ବ୍ଲଗ୍ ଶ୍ରାବଣୀକୁ। ତ ଏବେ ଟାଇମ୍ ହେଲାଣି ଆସିକି 8ଟା ବାଜିବ। ତ ଆଜି ବାର ହେଉଛି ରବିବାର ଆଉ ଏଠି ହେଉଛି ବର୍ଷା ହେଉଛି। ଆଉ ପଛପଟ ଲୁଗାପଟାକୁ ଇଗ୍ନୋର କରିବେ, କାହିଁକିନା ଏବେ ଜଷ୍ଟ ବର୍ଷା ହେଲା। ମୁଁ ସବୁ ୱାସିଂ ମେସିନ୍ରେ ଶୁଖେଇଥିଲି, ମାନେ ସଫା କରିକି ଉପରେ ଶୁଖେଇଥିଲି ଛାତ ଉପରେ। ଯଦି ଆଉ ଘଣ୍ଟାଟେ ଖଣ୍ଡେ ମାନେ ପବନ ହେଇଥାନ୍ତା ତ ସବୁ ଶୁଖି ଯାଇଥାନ୍ତା, କିନ୍ତୁ ଯେହେତୁ ବର୍ଷା ହେଲା ତ ମୁଁ ଯାଇକି ବାଧ୍ୟ ହେଇକି ନେଇ ଆସିଲି ଆଉ ଏଠି ଘରେ ଶୁଖେଇଛି। ଯାହା ବି ଶୁଖେଇଥିଲି ମେସିନ୍ରେ ସ୍ପିନ୍ ମାରିଥିଲି, ସେ ସବୁ ବି ଗଲା। ତ ସେଥିପାଇଁ ଘର ଚାରିଆଡ଼େ ଲୁଗାପଟା ଆଉ କିଛିଟା ଲୁଗାପଟା ଚଉକିରେ ଅଛି, ଆଇରନ୍ କରିବି କାଲି ସକାଳେ ମର୍ଣ୍ଣିଂରୁ କଲେ। ଚିକୁନଙ୍କର ମାନେ ଦିଅର ଆସିଛନ୍ତି ଘରକୁ, ତ ତାଙ୍କର କିଛିଟା ଅଛି ସାର୍ଟ ପ୍ୟାଣ୍ଟ, ତ ସିଏ ତାଙ୍କର ନେଇକି ଯିବେ, ଆଇରନ୍ କରିକି ଫୋଲ୍ଡ କରିଦେଲେ। ଆଉ ୟାଙ୍କର କିଛିଟା ବି ସାର୍ଟ ପ୍ୟାଣ୍ଟ ଅଛି, ତ ଆଇରନ୍ କରିଦେବି ଏକା ସାଙ୍ଗରେ। ଆଉ ବେଡ଼୍ର ହାଲତ ଏଇଆ, ମାନେ ଗୋଟେ ଗୋଟେ ପ୍ୟାଣ୍ଟ ସାର୍ଟ ପଡ଼ିଛି, ମାନେ ତ କିଛି ଅସନା ହେଇନି, ବାସ୍ ତକିଆ ଗୁଡ଼ାକ ଆଡ଼େ ସାଡ଼େ ପଡ଼ିଛି, ତ ତାକୁ ଟିକେ ମ୍ୟାନେଜ୍ କରିବି। ଆଉ ଆଜି ଥିଲା ମୋ ବଡ଼ ଦାଦି ଶ୍ୱଶୁରଙ୍କ ଶ୍ରାଦ୍ଧ, ତ ଘରେ ଆଜି କିଛି ବି ରୋଷେଇ ହେଇନି। ଯାହା ରୋଷେଇ ମାନେ ମନ୍ଦିରରୁ ଆସିଥିଲା ତ ଖାଇ ଦେଇଥିଲୁ। ତ ଏବେ ମାନେ ବୋଉଙ୍କ ପାଇଁ ଆସିଥିଲା, ବଟ୍ ବୋଉ ଖାଇଲେନି। କାହିଁକି ଖାଇଲେନି ମୁଁ ଆଗକୁ ସେଇଟା କହିବି, କ'ଣ ପାଇଁ ବୋଉ କିଛି ବି ଖାଇନାହାନ୍ତି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଗ ଟିକେ ରୋଷେଇ ଘରଟା ଟିକେ ଦେଖିକି ସଜାଡ଼ି ଦେବା। ଆଉ ହଁ, ଯଦି ବି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପକାଇ ନଥିଲି। କାହିଁକି ପକାଇ ନଥିଲି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବି ହିଁ କହିଦେବି। ଆଉ ଭିଡ଼ିଓଟା ଟିକେ ସର୍ଟ ସର୍ଟ ଛାଡ଼ିବା ପାଇଁ ଚେଷ୍ଟା କରିବି। ଏ ଭିଡ଼ିଓଟା ଆପଣମାନଙ୍କୁ କାଲି ମିଳିବ, ମାନେ ମଣ୍ଡେ ଦିନ ମିଳିଯିବ। ଆଉ ମୁଁ ରଖିଛି ମୋର ଏଇ ଦେଖ ସେପ୍ଟେମ୍ବର ଅଛି ନା ଅକ୍ଟୋବର, ନଭେମ୍ବର ମାସ ଲାଷ୍ଟ ବେଳକୁ ଯେମିତି 500 ସବସ୍କ୍ରାଇବର୍ ହେଇଯାଇଥିବେ। ତ ପ୍ଲିଜ୍ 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 ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ, ଯେଉଁମାନଙ୍କୁ ବ୍ଲଗ୍ ଦେଖିବା ପାଇଁ ଭଲ ଲାଗେ। ମାନେ ଘରେ କ'ଣ ସବୁ କରୁଛନ୍ତି, ତ ସେମାନଙ୍କୁ ଦେଖିବା ପାଇଁ, ଓଡ଼ିଆ ବ୍ଲଗ୍ ଦେଖିବା ପାଇଁ ଭଲ ଲାଗେ। ଆଉ ଆମ ଓଡ଼ିଆ ସଂସ୍କୃତିକୁ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ତ ଆଜି ବି ପ୍ରାୟ ସମସ୍ତଙ୍କର ଫଳଥୁଆ ଅଷ୍ଟମୀ ପୂଜା ହେଇଛି, ଆମର ତ ନାହିଁ। ଆମର ବାହାଘର, ନୂଆ ବାହାଘର ଗୋଟିଏ ବର୍ଷ ହିଁ ଫଳଥୁଆ ଅଷ୍ଟମୀ ହୁଏ, ତାପରଠୁ ନାହିଁ। ତ କିନ୍ତୁ ସମସ୍ତଙ୍କର ଆଜି ଫଳଥୁଆ ଅଷ୍ଟମୀ ପୂଜା ହେଇଥିବ। ଆଉ କମେଣ୍ଟରେ ଜଣାନ୍ତୁ ମୋ ବ୍ଲଗ୍ର ଆପଣମାନଙ୍କୁ କେଉଁ ପାର୍ଟଟା ଭଲ ଲାଗୁଛି। ତ କମେଣ୍ଟ କରିକି ମୋଟିଭେଟ୍ କରନ୍ତୁ କି ବ୍ଲଗ୍ ବନେଇବା ପାଇଁକା। ନାଇଁ ତ ଏମିତି ଭ୍ୟୁଜ୍ କମିଯାଉଛି, ତ ମୋତେ ଭିଡ଼ିଓ ବନେଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ଆଉ ବି ବନଉନଥିଲି କିଛିଟା ପ୍ରୋବ୍ଲେମ୍ ପାଇଁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଆଗ ଚାଲନ୍ତୁ କିଚେନ୍କୁ ଯିବା। ଘରର ହାଲତ ଟିକେ କ୍ଲିନ୍ ଅଛି, କାହିଁକିନା ସନ୍ଧ୍ୟାବେଳେ ଟିକେ ସବୁ ଝଡ଼ାଝଡ଼ି କରିଦେଇଥିଲି। ଫାର୍ଷ୍ଟ ଫ୍ରିଜ୍ଟା ଦେଖିବା ଲାଗିଛି କି ନାହିଁ, ବନ୍ଦ କରିଦେଇଥିଲି ମେଘ ଯୋଗୁରୁ, ଠିକ୍ ଅଛି। ପାଣି ବଟଲରେ ଭର୍ତ୍ତି କରିଦେଇଛି, ଆଉ ଗୋଟେ ଦୁଇଟା ବଟଲ କ'ଣ ଖାଲି ହେଇଗଲାଣି, ପାଣି ବି ସବୁ ପିଇ ସାରିଲେଣି। ଆଉ ମୋ ପୁଅ ଏଠି ବହୁତ ବଢ଼ିଆ କାଣ୍ଡ କରିଦେଇକି ଯାଇଛି। ପୁରା ସୁନ୍ଦର ଭାବରେ ଘରଟାକୁ ମୁଁ ସଜଡ଼ା ସଜଡ଼ି କରି ଥୋଇଥିଲି, ସେ ଆସିଲା ପୁରା ସୁନ୍ଦର ଭାବରେ ନଷ୍ଟ କରିଦେଇକି ଯାଇଛି। କିଛି ରଖିନି, ଆଳୁ, ପିଆଜ, ରସୁଣ ସବୁ ଘଣ୍ଟା ଚକଟା କରିଦେଇକି ଯାଇଛି। ତ ୟାକୁ ପଛରେ ସଜାଡ଼ିବା, ଆଗ ଦେଖିଦେବା କ'ଣ ତାଙ୍କର ହେଇଥିଲା ରୋଷେଇ। କ୍ଷୀରି ଏଥିରେ ଅଛି। ମୁଁ ଦହିଟା ଜାଣିକି ବାହାରେ ଥୋଇଛି, ସକାଳେ ଗୋଳେଇକି ଘିଅ ମାରିଥିଲି, ଜାଣିକି ବାହାରେ ଥୋଇଛି, କାହିଁକିନା ଏଇଟା ଖଟା ହେଇଗଲେ କାଲି କାଞ୍ଜି ହେବ। ଆଉ ଏଠି ହେଉଛି ମିକ୍ସ ତରକାରୀ, ଆଉ ଏଇଟା ହେଉଛି ଦହି ବାଇଗଣ, ଆଉ ଏଥିରେ ତ ରାଇସ୍ ଅଛି, ଭାତ, ଏଇଟା ଡାଲମା, ଆଉ ଏଇଟା ଶାଗ। ଏତକ ଦେଇଥିଲେ, ଯେମିତି ଦେଇଥିଲେ ଭାଇନା, ମାନେ ବଡ଼ ଭାଇନା, ତ ସେମିତି ହିଁ ଥୁଆ ଇଏ ହେଇଛି, କାହିଁକିନା ଆମ ଲୋକଙ୍କୁ ଦେହ ଖରାପ, ଆମ ଲୋକଙ୍କର ଦେହ ଖରାପ, ତେଣୁକରି ସିଏ ଖାଇନାହାନ୍ତି। ଖାଲି ଯାହା ଡାଲମା ଟିକେ ଖାଇଛନ୍ତି, କ୍ଷୀରି ବି ସୁଦ୍ଧା ସେ ଖାଇନାହାନ୍ତି, ତାଙ୍କୁ ବାନ୍ତି ବାନ୍ତି ଲାଗୁଛି ବୋଲି। ତ ଚାଲନ୍ତୁ ଏଗୁଡ଼ା ସବୁ ଫାର୍ଷ୍ଟ ସବୁ ଥୁଆଥୁଇ କରିଦେବା, ତାପରେ ପିଠାଟା ଚାହା ପିଆ ହେଇଥିଲା କପ୍ ଦୁଇଟା ଧୁଆ ହେବ। ଚାହା ଜାଗାଟା ପଡ଼ିଛି ସସ୍ପେନ୍ଟା, ଆଉ ପ୍ରେସରଟା ପଡ଼ିଛି, ମୋର ବତୁରି ନଥିଲା। ଆଉ ଏଠି ପ୍ରାୟ 2 ଲିଟର କ୍ଷୀର ଫୁଟି ଫୁଟିକି ଆଉ 1.5 ଲିଟର ଭଳିଆ ଅଛି, 1.5 ଲିଟର, ଯଦି ଭୁଲ କହୁଥିବି ସରି।
କାହିଁକିନା ମୋତେ 1.5 ଲିଟର 2.5 ଲିଟର ଭିତରେ ମୁଁ ବହୁତ କନଫ୍ୟୁଜନ୍ ଥାଏ। ତ ବାସ୍ କ୍ଷୀର ଥୋଇଦେଲି। ଏଠି ଖେଚେଡ଼ି, ଉପମା ସବୁ ତା ଭିତରେ ଷ୍ଟକ୍ ହେଇକି ଅଛି। ସେ ସବୁ କାଲିକି କଢ଼ା ହେଇକି ଯାହା ମାନେ ଫୋପଡ଼ା ହେବା କଥା ହେବ। ପିଠଉଟା କାଢ଼ିଦେବା, କାହିଁକିନା ଏମାନେ କିଏ ଭାତ ଖାଇବେ, କିଏ ପିଠା ଖାଇବେ, ଠିକ୍ ଠିକଣା ନାହିଁ। ବହୁତ ଆଜି ଦିନ ଯାକ ଭାତ ହିଁ ଖାଇନାହାନ୍ତି। I think ପଚାରିବି ଯଦି ଭାତ ଖାଇବେ ଖାଇବେ। ଆଉ ଥୋଇଦେବା ପିଠଉଟା। ଚାଲନ୍ତୁ, ଗୁଡ଼ାକ ଗୋଟେ ଗୋଟେ କରିଦେବା, ତାପରେ ବାସନ ଧୋଇବା। ବାସ୍ ସବୁ ଥୁଆଥୁଇ କରିଦେଲି, ତାକୁ ବି ଉଠା ଉଠି କରିଦେଲି। ଜଷ୍ଟ 2 ମିନିଟ୍ର କାମ। ଦଶହରା ପାଇଁକା ଆମର ସପିଂ ହେଇଛି, ମାନେ ପୁଅ ଆଉ ମୁଁ ଆଉ ବୋଉ, ବାସ୍ ଆମେ ତିନି ଜଣଙ୍କର। କାହିଁକିନା ଏଇ ଦୁଇ ଭାଇଙ୍କର, ଦୁଇ ଭାଇ ଅଲଗା ହିଁ ଆଣିବେ, ମାନେ ଆମ ସହିତ ନୁହଁ। ଆମେ ସବୁ ମୋର କିଛିଟା ଘରୁ ଆସିଥିଲା, କିଛିଟା ମାନେ ସପିଂ, ଆଉ କିଛିଟା ବୋଉଙ୍କର ବି ଅନଲାଇନ୍ ସପିଂ ହେଇଛି। ବଟ୍ ଅନଲାଇନ୍ର ଅର୍ଡ଼ର ନା, ଆଉ ବହୁତ ସାରା ଜିନିଷ ବି ରହିଗଲା, ଷ୍ଟିଚିଂ ପାଇଁ ଦିଆହେଇଛି, ଯେମିତିକି ହେଇଗଲା ଲୁଗା ଯେମିତି ହେଇଗଲା, ଆଉ ଦିଆହେଇଛି ମୋର ଦୁଇଟା କୁର୍ତ୍ତୀ ଦିଆହେଇଛି, ଆଉ ବ୍ଲାଉଜ୍ ଗୁଡ଼ାକ ବି ଦିଆହେଇଛି। ତ ବାସ୍ ଯେତିକି ଅଛି ମୁଁ ଆଭେଲେବୁଲ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ଫାର୍ଷ୍ଟ ମୋ ପୁଅର ଦେଖାଇ ଦେଉଛି। ମୁଁ ବାବାଙ୍କୁ ନୂଆ ଲୁଗାଗୁଡ଼ାକ ସବୁ ରଖିଛି। କିଛିଟା ଅଛି। ଫାର୍ଷ୍ଟ ଏତିକି ଦେଖାଇ ଦେଉଛି। ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ବି ଗୋଟେ ପ୍ୟାଣ୍ଟ, ଦୁଇଟା, ଆଉ ଗୋଟେ, ଏଇଟା ବି ଗୋଟେ ପ୍ୟାଣ୍ଟ। ସବୁତିକ କଟନ୍ର। ଆଉ ଖରାଦିନ ପିନ୍ଧିବା ପାଇଁକା ଏଇଟା ଗୋଟେ ଗଞ୍ଜି। ମାନେ କଲର୍ଟା ଆପଣଙ୍କୁ ଜଣାପଡ଼ୁନଥିବ, ବଟ୍ ଏ କଲର୍ଟା ମୋତେ ବହୁତ ହି ବଢ଼ିଆ ଲାଗୁଛି, ମାନେ ପିଚ୍ କ୍ରିମି କଲର୍ ମୋତେ ବହୁତ ବଢ଼ିଆ ଲାଗୁଛି। କ୍ରିମି କଲର୍ ଲେଖା ହେଇଛି ମିକି ମାଉସ୍। ଗଞ୍ଜିଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଆଣିଥିଲି ଏମିତିକା ଟାଇପ୍ର, I think ତିନିଟା କି ଦୁଇଟା ଗଞ୍ଜି ଆଣିଥିଲି, ତିନିଟା ପ୍ରାୟ ସେମ୍ ଏମିତି। ଏଟାର ବି ସେମିତି ଏମିତି ପ୍ଲେନ୍ଟା ଅଛି, ଏଟା କିଛି ପ୍ରିଣ୍ଟ ନାହିଁ, ଓନ୍ଲି ପ୍ଲେନ୍ ଚେକ୍ ବ୍ଲୁ ଆଉ ହ୍ୱାଇଟ୍ର। ଆଉ ଏଇଟା ବି ଲେଖା ହେଇଛି ମିକି ମାଉସ୍। ଏଇଟା ବି ଯେଉଁ ଡିଜାଇନ୍ ଦେଖିଲେ ନା ପିଚ୍ କଲର୍ର, ତ ଏଇଟା ହେଉଛି ତା ସିମେଣ୍ଟ କଲର୍ର। ଏ ତିନିଟା ତାର ଗଲା। ଏ ତିନିଟା ମୋତେ ନେଇଥିଲା ତାର 100, 200, 300, 300 ଟଙ୍କା ଗଞ୍ଜି ନେଇଥିଲା, 300 100 ଟଙ୍କା ଲେଖା, ବଟ୍ ବାର୍ଗେନିଂ କରିକି 250ରେ ତିନିଟା ଯାକ ଆଣିଥିଲି। ଆଉ ଏ ପ୍ୟାଣ୍ଟ ଗୁଡ଼ାକ 50 50 ଲେଖା ନେଇଥିଲା। ମୋତେ ଲାଗୁଛି ଅଧିକ ନେଇଗଲା ବୋଲି। 150 ଟଙ୍କା। ବ୍ଲାଉଜଟା ଆପଣ ପଛରେ ଦେଖେଇବି। ଆଉ ଏଇଟା ହେଉଛି ତାର ଆଉ ଗୋଟେ ଆଣିଥିଲି, ବଟ୍ ସେଟା ସେ ପିନ୍ଧି ଦେଇଛି। ତ ଏଇଟା ହେଉଛି ତାର କୁର୍ତ୍ତା, ଦଶହରା ସ୍ପେଶାଲ। ମୁଁ ଆକ୍ଚୁଆଲି ବ୍ଲାକ୍ ଥିମ୍ ହିଁ ରଖିଥିଲି, ମାନେ ତା ବାବାଙ୍କର ତାର ବ୍ଲାକ୍ ବ୍ଲାକ୍, ଆଉ ଆମର ଟିକେ ମେରୁନ୍ ଆଉ ରେଡ଼୍ ଟିକେ। ବଟ୍ ତା ବାବା ତ କୁର୍ତ୍ତୀ ଆଣିଲେନି। ଦେଖାଯାଉ। ଆକ୍ଚୁଆଲି ଏଇଟା ଫ୍ରଣ୍ଟ କ୍ୟାମେରାରେ ଭଲ ଦେଖାଯାଉନି, ବଟ୍ ସିଏ ପିନ୍ଧିଛି। ମୁଁ ତାର ଫଟୋଟା ଏଇଠି ଅପଲୋଡ଼ କରିଦେବି, ଦେଖିବେ। ଟିକେ ବଡ଼ ସାଇଜ୍ର ଆଣିଛି, ବିଗ୍ ସାଇଜ୍ର, ନାଇଁ ତ ସେଟା ଟିକେ ମାନେ କୁର୍ତ୍ତା ଗୁଡ଼ା ଟିକେ ସେ ପିନ୍ଧିବା ପାଇଁ ପସନ୍ଦ କରୁଛି, ତ ସେଇଟା ଛୋଟ ହେଇଯିବ ନା, ତ ସେଥିପାଇଁ ଟିକେ ବଡ଼ ସାଇଜ୍ର ଆଣିଛି ମୁଁ। ମାନେ ଏଇଟା ସେ 4 ବର୍ଷ ହେଲା ପର୍ଯ୍ୟନ୍ତ ପିନ୍ଧି ପାରୁଥିବ। ତ ଏଇଟା ମୁଁ ନେଇଥିଲା 750, ହଁ, 750 ଟଙ୍କା ନେଇଥିଲା। ମାନେ ସବୁ କଟାକଟି କରିକି 750 ହେଇଗଲା। ଏମିତି ବ୍ରୋଞ୍ଚ ବି ଲାଗିଛି, ବହୁତ ବଢ଼ିଆ ଲାଗୁଛି କୁର୍ତ୍ତାଟା। ଏଇଟା ଆକ୍ଚୁଆଲି ନା ମାନେ ହାତରେ ବି ଏର ଗୋଲ୍ଡ, ମାନେ ଏମିତି କେଉଁ କଲର୍ କୁହନ୍ତି, ଗୋଲ୍ଡେନ୍ ରେଡ଼୍, ଯେଉଁ କଲର୍ ବି ମୋର ମନେ ପଡ଼ୁନି। ତ ସେଇ ଅରେଞ୍ଜରୁ ଟିକେ ଡିପ୍ ହେବ। ଅରେଞ୍ଜ ଆଉ ବ୍ଲାକ୍ ମିଶେଇ ଯେମିତି କମ୍ବିନେସନ୍ କଲର୍ ନୁହଁ ନା, ସେମିତି ବହୁତ ବଢ଼ିଆ ଲାଗିଲା। ଏଇଟା ଆଣିଥିଲି, ତା ସହିତ ଏଇଟା ତାର ଚୁଡ଼ି ପ୍ୟାଣ୍ଟ।
ମାନେ ଏତକ ପଟିଆଲା ଅଛି ଆଉ ଏତକ ଚୁଡ଼, ବଡ଼ ବଡ଼ ଚୁଡ଼ ଅଛି। ପଇସା ମାନେ ପଇସାକୁ ପଇସା ନେଉଛନ୍ତି, ବଟ୍ ମୋତେ ସାର୍ଟର କ୍ୱାଲିଟିଟା ଟିକେ ଠିକ୍ ଥିଲା, ଟିକେ ଥିକନେସ୍ ଥିଲା, ବଟ୍ ଏ ପ୍ୟାଣ୍ଟଟା ନା ବହୁତ ହି ପତଳା, ମାନେ ଦେଖିପାରୁଥିବେ ବହୁତ ଟ୍ରାନ୍ସପେରେଣ୍ଟ। ସବୁ ପ୍ୟାଣ୍ଟ ଗୁଡ଼ାକ ବି ସେମିତି ଆସୁଛି। ମୁଁ ଦେଖିଲି କେତେଟା ପ୍ୟାଣ୍ଟ ବି ଦେଖିଲି, ବଟ୍ ସବୁ ସେମ୍ ଥିଲା, ତ ସେଥିପାଇଁ ମୁଁ ଏଗୁଡ଼ାକୁ ହିଁ ଗଲି। ଶେଷ ହେଲା ତ ପୁଅର ଆହୁରି 2-3 ହଳ ଅଛି, ବଟ୍ ସେ ପିନ୍ଧି ଦେଇଛି, ତ ସେଗୁଡ଼ାକୁ ମୁଁ ଦେଖାଉନି। ଆଉ ଏଇଟା ହେଉଛି ମୋର ସେଇ ସେମ୍ ମାନେ ଡିଜାଇନ୍, ବଟ୍ କଲର୍ ଅଲଗା। ଗୋଟେ ଗ୍ରୀନ୍ କଲର୍ ମୁଁ ଆଣିଛି, ଇଏ ହେଉଛି ବ୍ଲୁ କଲର୍, ମାନେ ପିଓର କଟନ୍। ଆଉ ଖୋଲିକି ଦେଖାଉନି ଆପଣଙ୍କୁ, ବାସ୍ ଏମିତି ଦେଖେଇ ଦେଉଛି। ପିଓର କଟନ୍ ଆଉ କାନି ହେଉଛି ଟେସଲ୍ କାମ, ଆଉ ବଡ଼ିରେ ଏଠି ଦେଖିପାରୁଥିବେ ଛୋଟ ଛୋଟ ଷ୍ଟୋନ୍ କାମ ହେଇଛି, ଆଉ ଷ୍ଟୋନ୍ ଆଉ ଏଠି ହେଉଛି ଥ୍ରେଡ଼୍ କାମ, ଷ୍ଟୋନ୍ ୱିଥ୍ ଥ୍ରେଡ଼୍ କାମ। ଏଟା ଏମିତି ତଳ ଇଏ ଗୁଡ଼ାକ ବର୍ଡ଼ର ଲାଇନ୍ ଗୁଡ଼ାକ ସବୁ ଟିକେ ଟିକେ ସମ୍ବଲପୁରୀ ଡିଜାଇନର କାମ ଅଛି। ମୋତେ ଏ କଲର୍ଟା ଆକ୍ଚୁଆଲି ମୋର ଏଇ କଲର୍ର କଟନ୍ ଲୁଗା ନଥିଲା, ତ ସେଥିପାଇଁ ମୁଁ ଏଇ କଲର୍ଟା ହିଁ ଆଣିଲି। ଏଇଟା ନେଇଥିଲା 960 ନେଲା। ଆଉ ଆର ତ ବ୍ଲାଉଜ୍ ପିସ୍ ନାହିଁ, ତା ସହିତ ମ୍ୟାଚିଂ ଏଇ ବ୍ଲାଉଜ୍ ପିସ୍। ଏଇଟା ନେଇଥିଲା 200 କେତେ ଟଙ୍କା ଏଇ ବ୍ଲାଉଜଟା, 180 ଟଙ୍କା, 200 କେତେ ଟଙ୍କା କହିଲା, 180 ନା 160 କ'ଣ ନେଲା। ଏମିତି କାମ ହାତରେ, ଆଉ ଏଠି ଅଣ୍ଟା ପାଖରେ ବର୍ଡ଼ର କାମ। ଏଟା ହେଉଛି ତାର ପେଟିକୋଟ୍, ଯେମିତି କହିଲି। ଆଉ ଦୁଇଟା କଟନ୍ ଲୁଗା ଆଣିଥିଲି, ତ ତାର ନୂଆ ବ୍ଲାଉଜ୍ ପିସ୍ ଆଉ ଥୁଆ ହେଇଛି ସେପଟରେ। ଆଉ ଏଇଟା ହେଉଛି ମୋର ରାକ୍ଷୀ ଗିଫ୍ଟ। କେମିତି ଲାଗୁଛି ମୋତେ କହିବେ ଲୁଗାଟା। ଆପଣମାନଙ୍କୁ ଲୁଗାର କ୍ୟାଟଲଗ୍ ଆଉ ଫଟୋ ଦେଇଦେବି, ଅନଲାଇନ୍ରୁ ଆଣିଥିଲି। ସେଇ 800 କେତେ ଟଙ୍କା ଗୋଟେ ନେଇଥିଲା। କାନିଟା ହେଉଛି ଏମିତି, ଜଷ୍ଟ ପାଟ ଲୁକ୍, ସିଲ୍କ ପାଟ। ଆଉ ଏଇଟା ତ ମୁଁ ଦଶହରା ଦିନ ପିନ୍ଧିଲି, ଆପଣମାନେ ଦେଖିପାରିବେ। ସେଇଟା ହେଉଛି କୁମାର ପୂର୍ଣ୍ଣିମା ଦିନ ପିନ୍ଧିଲି, ଏଇଟା ଦଶହରା ଦିନ ପିନ୍ଧିଲି। ମୋତେ ଲୁଗାଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଥିଲା, ଏମିତି ଯେଉଁ ସାଇନିଂ କରୁଥିଲା। ତାର ବ୍ଲାଉଜ୍ ପିସ୍ ଆର ଦେଇଛି ଆକ୍ଚୁଆଲି କରିବା ପାଇଁକା, ତ ସେ ଯେହେତୁ ଦେଇଦେଲା, ଭାବୁଥିଲି ଆଜି ଯାଇକି ସେ ନେଇ ଆସିବେ ବୋଲି, ବଟ୍ ଆଜି ଗଲେନି, କାଲି ଯାଇକି ନେଇ ଆସିବେ। ନେଇ ଆସିଲେ ମୁଁ ପରଦିନ ଏଟାକୁ ପିନ୍ଧିକି ଆପଣମାନଙ୍କୁ ଲୁକ୍ ଦେଖେଇବି କେମିତି ଦେଖାଯାଉଛି। ବାସ୍ ଏତିକି। ଆଉ ଦୁଇଟା ଲୁଗା ମୁଁ ପିନ୍ଧି ଦେଇଛି, ଆଉ ଦୁଇଟା ଲୁଗା ଥୁଆ ହେଇଛି, ସିଆଡ଼େ କୁଆଡ଼େ ଥୁଆ ହେଇଛି। ସେ ଦୁଇଟା ଯେତେବେଳେ ପିନ୍ଧିବି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇଦେବି କ'ଣ ଆଣିଥିଲି। ହଁ, ସେ ଲୁଗାଟା ମୁଁ ଘରୁ ଆଣିଥିଲି, ଆଉ ଏ ଲୁଗାଟା ବି ଘରୁ, ମାନେ ନେଇନି, ମୁଁ ଏଇଟା ପଇସା ଦେଇ ଦେଇଥିଲି, ତ ମୁଁ ନେଇ ପିନ୍ଧି ଦେଇଥିଲି ଅନଲାଇନ୍ରେ। ସେଇଟା ମୋତେ ଭାଇନା ଦେଇଥିଲା, ଯେଉଁଟା ଦେଖେଇଲି ପିଙ୍କ କଲର୍, ଯେଉଁଟା ଦଶହରାକୁ ପିନ୍ଧିବି, ତ ସେଇଟା ଭାଇନା ରାକ୍ଷୀ ଗିଫ୍ଟ ପଠେଇଥିଲା, ତ ସେ ଲୁଗାଟା ନେଇ ଆସିଥିଲି। ଆଉ ଦୁଇଟା କୁର୍ତ୍ତୀ ବି ଦେଇଥିଲା, ବଟ୍ କୁର୍ତ୍ତୀ ଗୁଡ଼ାକ ଯେମିତି କହିଲି ଆଣିଥିଲି, ଷ୍ଟିଚିଂ ପାଇଁ ଦେଇଛି। ତ ମୋର ଏଥିରେ ଟଙ୍କାଟେ ପଇସା ବି ଖର୍ଚ୍ଚ ହେଇନି, ବଟ୍ ବାସ୍ ଅନଲାଇନ୍ରେ ରାକ୍ଷୀ ପେମେଣ୍ଟ କର ଆଉ ଅନଲାଇନ୍ରେ ପଇସା ପାଅ। କେତେ ବଢ଼ିଆ ବଢ଼ିଆ କନସେପ୍ଟ। ଅନଲାଇନ୍ ହେଲା ପରଠାରୁ ସମସ୍ତଙ୍କର ସୁବିଧା। ଆସିପାରିବୁନି ତ ପଇସା ପଠେଇଦେ, କି ଆସିପାରିବୁନି ତ ଅନଲାଇନ୍ରେ ରାକ୍ଷୀ ସେଣ୍ଡ କରିଦେ। ବାସ୍ ଏମିତି। ଏଇଟା ତ ସରିଲା ମୋର। ଆଜ୍ଞା, କଫି ନା ନା ଭାଇନାଙ୍କୁ କହୁଛି, ସେ କୁଆଡ଼େ ଯାଇଛି କହୁଛି। ହଁ, ଏଇଟା ହେଉଛି ବୋଉଙ୍କ ଲୁଗା। କାମଟା ବହୁତ ବଢ଼ିଆ ଲାଗୁଛି, କାମଟା ମୋତେ ମସ୍ତ ଲାଗୁଛି, ପୁରା ପିଓର କଟନ୍ କାମ।
ମୁଁ ଜାଣିନି ଏଇଟା କେତେ ଟଙ୍କା ପଡ଼ୁଛି। ଷ୍ଟିକର୍ କ'ଣ ଅଛି? 680, 580 କି 60 60 60। ଲୁଗାଟା ଦେଖିବା। କାନିଟା ମୁଁ ଦେଖିନି, ଏଇଟା ତ ଅଫଲାଇନ୍ ଲୁଗା। ଏଟା କାନି କ'ଣ ଅଛି ଦେଖିବା, ଭଲ ଲାଗୁଛି କି ନାହିଁ। ନିଆର। ଆରେ ହି ଲୁଗା ଗୋଟେ ବ୍ଲାଉଜ୍ ପିସ୍ ଅଛି ବୋଧେ। ହଁ, ଏକ୍ସଟ୍ରା ଗୋଟେ ଅଛି ବ୍ଲାଉଜ୍ ପିସ୍। ଏଟା କଟା ହେବ। ଏଟା ହେଉଛି ଏର ସିମ୍ପଲ୍ କାନି। କେଜାଣି ଏଇଟା ବ୍ଲାଉଜ୍ ପିସ୍ କି ନୁହଁ, ମୁଁ ଜାଣିପାରୁନି। ଆପଣମାନେ ଦେଖିଲେ କହିବେ। ମୋତେ ତ ଲାଗୁଛି ଏଇଟା। ନିଜେ ହିଁ ନିଜର ଶତ୍ରୁ। ନିଜ ନଖରେ ହିଁ ନିଜେ ମରଣକୁ ବରଣ ଯେଉଁ କରନ୍ତି ନା, ନଖରେ ମରଣକୁ ବରଣ କରିଛି। ମୋ ବେଡ଼ସିଟ୍ କଲର୍ ସହିତ ମୋ ନେଲ୍ ପଲିସ୍ କଲର୍ ମ୍ୟାଚ୍ କରିଯାଉଛି। ମୁଁ ଏଇଟା ଘରୁ ପିନ୍ଧିକି ଆସିଥିଲି ନେଲ୍ ପଲିସ୍, ଏପର୍ଯ୍ୟନ୍ତ ବି ମୁଁ ଲଗେଇନି। ମେନ୍ ମୋତେ ଟାଇମ୍ ହିଁ ହେଉନି ଲଗେଇବା ପାଇଁକା, ଏତେ ବିଜି ରହିଯାଉଛି, ମନେ ପଡ଼ୁନି। ଏ ନଖଟା ତ ବଢ଼ି ଚାଲିଛି, ବଢ଼ି ଚାଲିଛି, ବଟ୍ ତା ସେପ୍ରେ ବଢ଼ୁନି। ମୋ ହାତରେ କେବେ ନଖ ବଢ଼େନି, ଆଉ ଯେଉଁ ବଢ଼ିଲା ଟିକେ ଟିକେ, କିନ୍ତୁ ଏଇ ଦୁଇଟା ଭାଙ୍ଗି ଯାଇଛି, ଏଇ ଦୁଇଟା ଭାଙ୍ଗି ଯାଇଛି, ଏଇ ଦୁଇଟା ଟିକେ ବଢ଼ୁଛି, ଏଇଟା ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି, ଏ ଦୁଇଟା ବଢ଼ୁଛି। କେମିତି ନେଲ୍ ପଲିସ୍ ଲଗେଇବି, କ'ଣ କରିପାରିବି? ଏଇଥିରେ ହିଁ ଲଗେଇବି, ବଟ୍ ମୋତେ ଭଲ ଲାଗୁନି ଲଗେଇବା ପାଇଁ। ଦେଖିବା, ଲଗେଇବି ଯଦି ଲଗେଇବି। ଆଉ ଗରମ ବହୁତ ଜୋରେ ଆଜି ହେଉଛି। ନେଲ୍ ପଲିସ୍ ବି ମୋ ପାଖରେ ଷ୍ଟକ୍ ନାହିଁ, ଏଗୁଡ଼ାକ ବି ଡଷ୍ଟ ହେଇଗଲାଣି, ୟାକୁ ବି କ୍ଲିନ୍ କରିବି, କାହିଁକି ନା ନେଲ୍ ପଲିସ୍ ମୋତେ ଲଗେଇବା ପାଇଁ ପସନ୍ଦ ଲାଗୁନି, ତ ସେଥିପାଇଁ ମୋ ପାଖରେ ଆଉ ଷ୍ଟକ୍ ନାହିଁ। ନଖ ଥିଲେ ନେଲ୍ ପଲିସ୍ ଲଗେଇବା ପାଇଁ ଭଲ ଲାଗିବ, ନଖ ଯଦି ନଥିବ ନେଲ୍ ପଲିସ୍ ଲଗେଇବା ପାଇଁ ଭଲ ଲାଗିବ? ଦେଖିବା ଏଇଟା ଲଗେଇବା, ଏଇ କଲର୍ଟା କେମିତି ଦେଖାଯାଉଛି ହାତକୁ, ଅଛି କି ନାହିଁ ଏଥିରେ ମୁଁ ବି ଜାଣିନି, ବଟ୍ ଦେଖିବା ଅଛି ମାନେ ହେଉଛି କି ନାହିଁ। ତ କେମିତି ଲାଗୁଛି କହିବି କମେଣ୍ଟ କରିକି। ପୁରା ମାଙ୍କଡ଼ କୁକୁର ଭଳିଆ ଦେଖାଯାଉଛି ନଖ, ମୋତେ ବିଲକୁଲ ବି ପସନ୍ଦ ଲାଗୁନି, ଫିର୍ ବି ଟିକେ ଲଗେଇଦେବା। ତ ମୁଁ ଆପଣମାନଙ୍କ ସହିତ ମୋର ଗୋଟେ କ'ଣ ହେଲା ଛି ଛାଡ଼, ମୁଁ ଆପଣମାନଙ୍କୁ ସେୟାର କରିବି ଯେଉଁଟା ହେଉଛି କି ଦୁର୍ଗାଙ୍କ ଲୁକ୍। ସେଇଟା ମୁଁ ରିକ୍ରିଏଟ୍ କରିଥିଲି, 2 ଦିନ ହେଇଗଲାଣି, ବଟ୍ ମୋ ପାଖରେ ତା'ର ମାନେ ଭିଡ଼ିଓ, ମେକଅପ୍ ଭିଡ଼ିଓ ନାହିଁ, କିନ୍ତୁ ମୁଁ ଯଦି ହେବ କିଛିଟା ଭିଡ଼ିଓ କ୍ଲିପ୍ ଅଛି ଆଉ ଫଟୋ ସୁଟ୍ କରିଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ମ୍ୟୁଜିକ୍ ସହିତ ଆଡ଼୍ କରିଦେବି। ଆଉ ହଁ, ମୁଁ ଯେମିତି କହିଥିଲି କି ମୋର ନଭେମ୍ବର ସୁଦ୍ଧା ଯଦି ବି 500 ସବସ୍କ୍ରାଇବର୍ ହେଇଗଲେ ମୁଁ ଆପଣମାନଙ୍କ ସହିତ ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରିବି, ମାନେ ଯେଉଁଟାକି ହେଉଛି ସରପ୍ରାଇଜ୍ ନ୍ୟୁଜ୍। ତ ଧ୍ୟାନଟା ହିଁ କେବଳ ଏଇଠିକି ଯାଉଛି। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ରେଷ୍ଟ ନେବି, କାହିଁକିନା ମୁଁ ଆଜି ସକାଳ 5ଟାରୁ ଉଠିଲାଣି। ବୋଉଙ୍କ ଦେହ ଭଲ ନାହିଁ ବୋଲି 5ଟାରୁ ପୁରା ଉଠିକି ବାସନ ଫାସନ କ୍ଲିନ୍ କରି, ତାପରେ ଘର ଦ୍ୱାର ଓଳିଆ ଓଳି କରି, ଆଉ କ'ଣ କରିଥିଲି ସେତିକି ହିଁ ସରି, ଫୁଲ ଫୁଲ ତୋଳା ତୋଳି କରି ଘର ଭଲସେ ଝଡ଼ାଝଡ଼ି କରି ଓଳେଇଲି, କାହିଁକିନା ଯେହେତୁ ଦଶହରା, ତ ଆଗରୁ ଆକ୍ଚୁଆଲି ଝଡ଼ାଝଡ଼ି କରିବା କଥା, ବଟ୍ ସବୁବେଳେ ଝଡ଼ାଝଡ଼ି ହିଁ ଆମ ଘର ହେଉଛି, କାହିଁକିନା ପୁଅ ବହୁତ ହି ଅଳିଆ କରୁଛି। ତ ଏମିତି ତ ଉଠିଲିଣି ମୁଁ, 5 ମିନିଟ୍ ବି ଭଲ ଭଳିଆ ଶୋଇନି ନିଦରେ। ତ ଏବେ ଯାଉଛି, ଟିକେ ଟାଇମ୍ ଅଛି, ରେଷ୍ଟ ନେଇଯିବି। ଉଠିଲେ ପିଠା ହେବ, ଭାତ ହେବ, ସେ ଯିଏ ଯାହା ଖାଇବା କଥା ଖାଇବେ। ତ ଚାଲନ୍ତୁ। ଆଉ ହଁ, କହୁଥିଲି କି ବୋଉଙ୍କର କ'ଣ ହେଇଛି କହିବା ପାଇଁ। ବୋଉଙ୍କର ଆକ୍ଚୁଆଲି ସିଭିଅର୍ ଜ୍ୱର ହେଇଯାଇଛି, ଯେଉଁଟାକି ୟୁରିନ୍ ଇନଫେକ୍ସନ୍ ଜ୍ୱର ଧରି ପକେଇଛି। ତ ରେୟାର ଏମିତି ସମସ୍ତଙ୍କୁ ହେଉଛି, ପ୍ରାୟ ଘରେ ଘରେ ହିଁ ସମସ୍ତଙ୍କର ୟୁରିନ୍ ଇନଫେକ୍ସନ୍ ଜ୍ୱର ହେଉଛି। ତ ତାଙ୍କୁ ଟିକେ ଅଧିକ ଜୋର ଧରି ପକେଇଛି। 5 ଦିନ ହେଲାଣି, ମାନେ କିଛି ଖାଇବା ପିଇବା ନାହିଁ, କିଛି ନାହିଁ, ପୁରା ୱିକ୍ ହେଇଗଲେଣି। ଯାହା ବି କରିକି ଦେଲେ ନାହିଁ ଖାଇବେନି, ବାନ୍ତି ଲାଗୁଛି ଏମିତି କହୁଛନ୍ତି, କିନ୍ତୁ ଟିକେ ଟିକେ ଖାଉଛନ୍ତି। ଆଉ ଟିକେ ପରେ ORS ଗୋଳେଇକି ଦେବି ଗୋଟେ ବଟଲ୍, କାହିଁକିନା ଏମିତି ତ କିଛି ଖାଉନାହାନ୍ତି, ତ ଷ୍ଟାମିନା ବି ନାହିଁ ଚାଲିବା ପାଇଁକା, ମାନେ ଗୋଟେ ଷ୍ଟେପ୍ ଚାଲିବା ପାଇଁକା ବି ବଳ ପାଉନି, ମୁଣ୍ଡ ଖାଲି ବୁଲଉଛି। ଯେହେତୁ ଖାଇବା ନାହିଁ ତ ମେଡ଼ିସିନ ଗୁଡ଼ାକ ହାଇ ପାୱାର ହେଇଯାଉଛି, ତ ସେଇଥିପାଇଁ।
ଚାଲନ୍ତୁ, ଦେହ ଭଲ ନାହିଁ କାହାର, ଆଉ ଚାଲନ୍ତୁ ଟିକେ ରେଷ୍ଟ ନେଇଯାଏ। ଆପଣଙ୍କ ସହିତ ଖାଇବାକୁ ଦେଲା ବେଳକୁ ମିଶିବି।
শিউলি ফুলের নলক দেব, দেব কাচের চুড়ি। শিউলি ফুলের নলক দেব, দেব কাচের চুড়ি। খোপায় আমি বেঁধে দেব হলুদ সোনা ঝুড়ি। নুপুর দেব ঝুমকোলতার কলকা পাড়ের শাড়ি। শালুক ফুলের মেঘ মলুকে হাওয়া টানে গাড়ি। ও কাশ ফুলের ওই দুধ সাদা রং আকাশ বুঝি সাজ।